आप 112 में फोन किया था?
हाँ जी, हाँ, कर दी।
कहाँ, क्यों किया आपने?
मैंने जी यही करा था अभी गड्डी नहीं एक तो थी आपकी कहीं दिन है जी।
क्यों?
जो 5 बजे आवा थी।
अच्छा।
और वो आई नहीं रही थी जी, एक तो ये प्रॉब्लम थी जी।
अच्छा।
फिर मैं क्या देखें भी काम करा कि नहीं आती है गड्डी है जी, इस कर का ही।
ମଦ ପିଇ ପୋଲିସର ପରୀକ୍ଷା ନେଲେ ବ୍ୟକ୍ତି। ଅଧ ରାତିରେ ଡାଏଲ୍ କଲେ ଏମରଜେନ୍ସି ନମ୍ବର। 112କୁ ଡାଏଲ୍ କରି ପୋଲିସ ଆସୁଛି ନା ନାହିଁ ତାର ପରୀକ୍ଷା କଲେ। ହେଲେ ପରୀକ୍ଷାରେ ପାସ୍ ହୋଇଗଲା ପୋଲିସ। ସତ ସତିକା ଘଟଣାସ୍ଥଳରେ ଗାଡି ନେଇ ପହଞ୍ଚିଗଲା। ଏଭଳି କିଛି ଘଟଣା ଘଟିଛି ପଞ୍ଜାବର ପଞ୍ଚକୁଲା ଅଞ୍ଚଳରେ। ପଞ୍ଚକୁଲାର 42 ବର୍ଷୀୟ ନରେଶ କୁମାର ପେଶାରେ ଶ୍ରମିକ ଥିବା ବ୍ୟକ୍ତି ବିଳମ୍ବିତ ରାତିରେ ମଦ ପିଇ ମାତାଲ ଅବସ୍ଥାରେ ଏମରଜେନ୍ସି ନମ୍ବର 112 ଡାଏଲ୍ କରି ପୋଲିସ ଆସୁଛି ନା ନାହିଁ ତାର ପରୀକ୍ଷା କରିଥିଲେ। ସେ ପୋଲିସ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରି ସହାୟତା ମାଗିଥିଲେ। କିନ୍ତୁ ଫୋନ୍ କରିବାର ମାତ୍ର 15 ମିନିଟ୍ ଭିତରେ ଉକ୍ତ ବ୍ୟକ୍ତିଙ୍କ ପାଖରେ ପହଞ୍ଚି ଯାଇଥିଲା ପୋଲିସ। ତେବେ ଯେତେବେଳେ ପୋଲିସ ନରେଶଙ୍କୁ ପଚାରିଥିଲା କାହିଁକି ଫୋନ୍ କରିଥିଲ ବୋଲି, ସେତେବେଳେ ସେ ଏକ ଅଜବ ଉତ୍ତର ଦେଇଥିଲେ। ସେ କହିଥିଲେ, ମୁଁ ନିଜ ଗାଁକୁ ଫେରିବା ବାଟରେ ଟିକେ ମଦ ପିଇ ଦେଇଥିଲି ଏବଂ 112 ନମ୍ବର ଡାଏଲ୍ କରି ପୋଲିସ କେତେ ସମୟରେ ପହଞ୍ଚୁଛି ତାହା ପରୀକ୍ଷା କରୁଥିଲି। ନରେଶଙ୍କ ଏଭଳି ଉତ୍ତର ଶୁଣି ଚକିତ ହୋଇଯାଇଥିଲା ପଞ୍ଚକୁଲା ପୋଲିସ। ଏହାପରେ ମଦ ପିଇ ମାତାଲ ଅବସ୍ଥାରେ ଥିବା ନରେଶଙ୍କୁ ପୁଣି ପଚାରିଥିଲା, ଆପଣଙ୍କର କ'ଣ ସମସ୍ୟା ରହିଛି କି? ଏହାର ଉତ୍ତରରେ ସେ ପୁଣି ସମାନ କଥା ଦୋହରାଇଥିଲେ। ଫୋନ୍ ଗଲା ପରେ ପୋଲିସ କେତେ ସମୟରେ ପହଞ୍ଚୁଛି ସେ ଦେଖିବା ପାଇଁ ଚାହୁଁଥିଲେ ବୋଲି କହିଥିଲେ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। Bureau report, Odisha Reporter.